Everybody. ଆଜି ଆମେ ସଂସ୍କୃତ ବ୍ୟାକରଣ ପଢ଼ିବା। ସଂସ୍କୃତ ବ୍ୟାକରଣରେ ଯୋଉଟାକି ଆଜି ଆମେ ପଢ଼ିବାକୁ ଯାଉଛନ୍ତି, ସେଇଟା ହେଉଛି ଅତି ଇମ୍ପୋର୍ଟାଣ୍ଟ ବିଷୟ, ଯୋଉଟାକି ଆମକୁ ସବୁଦିନ ପାଇଁ ଦରକାର। ଇଭେନ୍ ବୋର୍ଡ ପରୀକ୍ଷାରେ ମଧ୍ୟ ଆମକୁ ତାକୁ ଏହାର ପ୍ରପର ପ୍ରିପାରେସନ୍ ହେଲେ ଆମେ ବୋର୍ଡ ପରୀକ୍ଷାରେ ଅଧିକା ନମ୍ବର ପାଇପାରିବା, ନିଶ୍ଚିତ ଭାବେ ଭଲ କରିବା। ବୁଝିଲ ତ? ଆମ ସଂସ୍କୃତର ଅଛି ଅନୁବାଦ। ଅନୁବାଦ, ସଂସ୍କୃତର ଅନୁବାଦ କେମିତି ହବ, ତାକୁ ଆଜି ଆମେ ଡିସ୍କସନ କରିବା। ଅର୍ଥାତ୍ ସଂସ୍କୃତର ଅନୁବାଦ କଣ ନା ଓଡ଼ିଆ କଥାକୁ ସଂସ୍କୃତରେ ଅନୁବାଦ କରିବା। ଯେମିତିକି ରାମ ଯାଉଛି, ରାମ ଗଚ୍ଛତି। ମୁଁ ଖାଉଛି, ଅହಂ ଖାଦାମି। ସେ ଖେଳୁଛି, ସହ କ୍ରୀଡ଼ତି। ଏହି ବାବଦକୁ ନେଇ, ଏ ଯେଉଁ ସଂସ୍କୃତର ଅନୁବାଦ ହେଲା, ଏ ଅନୁବାଦକୁ ନେଇ ଆମେ ଆଜି ଆମର କ୍ଲାସ୍ ଆରମ୍ଭ କରିବା। କ୍ଲାସଟି ହେଉଛି କ'ଣ? ସଂସ୍କୃତ ଅନୁବାଦ। ସଂସ୍କୃତ ଅନୁବାଦ। এই ସଂସ୍କୃତ ଅନୁବାଦ ପଢ଼ିବା ପୂର୍ବରୁ ଆମେ ଜାଣି ରଖିବା କେତୋଟି ଜିନିଷ ବିଷୟରେ। ଆମେ ଆଗ ଜାଣିବା, ସେ ହେଉଛି କ'ଣ? ପ୍ରଥମେ କର୍ତ୍ତା କ୍ରିୟାର ପରିଚୟ। କର୍ତ୍ତା କ୍ରିୟା। ସାଧାରଣତଃ କର୍ତ୍ତା କାହାକୁ କୁହନ୍ତି? ଯିଏ କାର୍ଯ୍ୟଟିକୁ କରେ ସେ ହେଉଛି କର୍ତ୍ତା। ଯିଏ କାର୍ଯ୍ୟଟିକୁ କରେ ସେ ହେଉଛି କର୍ତ୍ତା। ଅର୍ଥାତ୍ ରାମ ଯାଉଛି, ଏଠାରେ କାର୍ଯ୍ୟଟା କଣ? ଯିବା ହଉଛି କାର୍ଯ୍ୟ। ଯାଉଛି, ଯାଉଛି କାର୍ଯ୍ୟଟାକୁ କରୁଛି କିଏ? ରାମ। ଏଠାରେ କର୍ତ୍ତା ହେଲା କିଏ? ରାମ। କେମିତି ଜାଣିଲେ ନା ଯିବା କାର୍ଯ୍ୟକୁ ଯିଏ କଲା ସେ ହଉଛି କର୍ତ୍ତା। କାର୍ଯ୍ୟ କଣ? ଖାଇବା, ଖେଳିବା, ପଢିବା, ନାଚିବା, ଗାଇବା, କିଛି ଗୋଟେ କରିବା, କ୍ରିୟାଶୀଳ ଜିନିଷ କରିବା। ବସିବା, ପିଲାଟି ଖେଳୁଛି, ସେ ଯାଉଛି, ସେ ଖାଉଛି, ସେ ପଢୁଛି, ତୁମେ ହସୁଛ, ମୁଁ ଖେଳୁଛି, ତୁମେ ନାଚୁଛ, ସେ ଗାଉଛି ଇତ୍ୟାଦି। ଏଇସବୁ ହଉଛି କ୍ରିୟାପଦ। ଏଗୁଡ଼ା କଣ ପଦ କୁହନ୍ତି? କ୍ରିୟାପଦ। କ୍ରିୟାପଦକୁ ଯିଏ ସମାପନ କରେ ସିଏ ହଉଛି କର୍ତ୍ତା। ଆଉ କର୍ତ୍ତା ଯାହା କରେ ସିଏ ହଉଛି କ୍ରିୟା। ଏଠି କର୍ତ୍ତା ଯାହା କରେ, ଅର୍ଥାତ୍ ରାମ ଯାଉଛି। ରାମ ହଉଛି କର୍ତ୍ତା। କଣ କରୁଛି ନା ଯାଉଛି। ତେଣୁ ରାମ ହଉଛି କର୍ତ୍ତା ପଦ। କର୍ତ୍ତା ଯାହା କରେ ସେ ହଉଛି କ୍ରିୟା। ତେଣୁ ଏଠାରେ କ୍ରିୟା କିଏ? ଯାଉଛି। ଅର୍ଥାତ୍ କର୍ତ୍ତା ଯାଉଛି, କ୍ରିୟାକୁ ସମାପନ କରୁଛି। ତେଣୁ କ୍ରିୟା ହେଲା ଯାଉଛି। ପ୍ରତ୍ୟେକ କ୍ଷେତ୍ରରେ ସେ ହସୁଛି, ସେ କିଏ? କର୍ତ୍ତା। କାହିଁକିନା ହସୁଛି କ୍ରିୟାକୁ ସମ୍ପାଦନ କରୁଛି ଯିଏ, ସେ ହଉଛି କର୍ତ୍ତା। ତ ହସୁଛି ହେଲା କଣ ନା କ୍ରିୟାପଦ, କର୍ତ୍ତା ଯାହା କରୁଛି। ତେଣୁ କର୍ତ୍ତା କ୍ରିୟା ବିଷୟରେ ଆମେ ଅବଗତ ହେଇପାରିଲେ। ପୁଣି ଆଉ ଥରେ ଦେଖିବା, ପ୍ରତ୍ୟେକ ବାକ୍ୟରେ କର୍ତ୍ତା ଗୋଟେ ଥିବ, କ୍ରିୟା ଗୋଟେ। କର୍ତ୍ତା ଅଛି ମାନେ କ୍ରିୟା ଅଛି, କ୍ରିୟା ଅଛି ମାନେ କର୍ତ୍ତା ଅଛି। ବେଳେ ବେଳେ କର୍ତ୍ତା ବି ଉହ୍ୟ ରହିଥାଏ, ଯେମିତିକି ଖାଅ, ଯାଅ। ଏଇସବୁ ଆଦେଶ ସୂଚକ ବାକ୍ୟରେ କର୍ତ୍ତା ଉହ୍ୟ ରହିଥାଏ। ଖାଅ, ଖାଅ କହିଲା ମାନେ କିଏ ବୁଝୁଛି? କର୍ତ୍ତା ଏଠି କିଏ? ନା ତୁମେ ଖାଅ। ଉହ୍ୟରେ ରହୁଛି ତୁମେ ଖାଅ, ତୁମେ ଖାଅ। କିନ୍ତୁ ତୁମେ କୁହାଯାଏନି, ଖାଅ, ଯାଅ, ଅର୍ଥାତ୍ ତୁମେ ଯାଅ, ଏଟା କର୍ତ୍ତା ଉହ୍ୟ। ଏ ବାବଦକୁ ଆମେ ଦରକାର ନାହିଁ।
ପୁରୁଷ ଆଉ ବଚନ ବିଷୟରେ କିଛି ଜ୍ଞାନ କରିବା। ପୁରୁଷ ବଚନ ବିଷୟରେ ଜ୍ଞାନ। ପୁରୁଷ ଆଉ ବଚନ। ସଂସ୍କୃତ ବ୍ୟାକରଣ ଜଗତରେ ପୁରୁଷକୁ ସାଧାରଣ ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଯଥାକ୍ରମେ ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ ଏବଂ ଉତ୍ତମ ପୁରୁଷ। ପୁରୁଷ କେତେ ପ୍ରକାର ତାହେଲେ? ତିନି ପ୍ରକାର। ସେଗୁଡ଼ିକ ହେଲେ ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ଇଏ ସାଧାରଣତଃ କର୍ତ୍ତା ଉପରେ ବା ବିଶେଷ୍ୟ ଉପରେ ନିର୍ଭର କରିଥାଏ। ଅର୍ଥାତ୍ କ୍ରିୟାର କେବେ ପୁରୁଷ ହୋଇନଥାଏ। ଆଗେ କର୍ତ୍ତା ଅନୁଯାୟୀ କ୍ରିୟା ହେଉଛି ସମ୍ପାଦିତ ହୁଏ। ତେଣୁ କର୍ତ୍ତା ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। କେମିତି ନା, ଯଦି କର୍ତ୍ତା ଅସ୍ମଦ ଶବ୍ଦ ଥାଏ, କର୍ତ୍ତା କୋଉ ଶବ୍ଦ ଥିଲେ? କର୍ତ୍ତା ଯଦି ଅସ୍ମଦ ଶବ୍ଦ ଥାଏ, ତାହେଲେ ସେ କୋଉ ପୁରୁଷ ହବ ନା ଉତ୍ତମ ପୁରୁଷ। କର୍ତ୍ତା ଯଦି ଯୁଷ୍ମଦ ଶବ୍ଦ ଥାଏ, ତାହେଲେ ସେ କୋଉ ପୁରୁଷ ହେବ? ମଧ୍ୟମ ପୁରୁଷ। ଏତଦ ଭିନ୍ନ କର୍ତ୍ତା ଆଉ ଯିଏ ରହିଲେ ସେ ହେବ ପ୍ରଥମ ପୁରୁଷ। ଅର୍ଥାତ୍ ଅସମ ଶବ୍ଦ ହେଲେ ମୁଁ, ଆମେ, ଆମେମାନେ ଇତ୍ୟାଦି। ମଧ୍ୟମ ପୁରୁଷ ହେଲେ ତୁ, ତୁମେ, ତୁମେମାନେ ଇତ୍ୟାଦି। ବୁଝିହେଲା? ଆଉ ଏଇ ମୁଁ ଆଉ ତୁମେକୁ ଛାଡ଼ିଦେଇକି ଆଉ ଦୁନିଆର ଯିଏ କର୍ତ୍ତା ରହିଲେ, ସିଏ ସବୁ ହବ ପ୍ରଥମ ପୁରୁଷ। ମୁଁ ତୁମକୁ, ଅର୍ଥାତ୍ ମୁଁ ଖାଉଛି, ତୁମେ ଖାଉଛ, ମୁଁ ଖାଉଛି, ଏଟା କର୍ତ୍ତା ହେଲା ମୁଁ, ଉତ୍ତମ ପୁରୁଷ। ତୁମେ ଖାଉଛ, କର୍ତ୍ତା ହେଲା ତୁମେ, ମଧ୍ୟମ ପୁରୁଷ। ଏଇ ମୁଁ ଆଉ ତୁମେକୁ ଛାଡ଼ିଦେଲେ ଆଉ ଦୁନିଆରେ ଯିଏ ରହିଲେ, ସେ ଖାଉଛି, ରାମ ଖାଉଛି, ଯଦୁ ଖାଉଛି, ହରି ଖାଉଛି, ସୀତା ଖାଉଛି, ଗୀତା ଖାଉଛି, ଗଛ ଶୋଉଛି, ବିଲେଇ ଡେଉଁଛି ଇତ୍ୟାଦି ଯେତେ ସବୁ ହେଲା, ସେ ସବୁ କୋଉ ପୁରୁଷ କର୍ତ୍ତା ଥିଲେ? ପ୍ରଥମ ପୁରୁଷ। ବୁଝିହେଲା? ନିଶ୍ଚିତ ଭାବରେ ବୁଝିହେଇଥିବ ନା? ଆଉ ଯିଏ ରହିଲା, ରାମ, ଶ୍ୟାମ, ହରି, ଯଦୁ, ଆଉ ଯେତେ ରହିଲେ, ମୁଁ ଆଉ ତୁମେକୁ ଛାଡ଼ିଦେଲେ ସେ ସବୁ କୋଉ ପୁରୁଷ କର୍ତ୍ତା ହବ? ପ୍ରଥମ ପୁରୁଷ। ବୁଝିହେଲା? କେତେକ ବାକ୍ୟ ଲେଖୁଛି, ଏଇ ବାକ୍ୟର ଅନୁସାରେ ଆମେ ପୁରୁଷକୁ ଚିହ୍ନି ପାରିବା। ଯେମିତିକି ଆମେମାନେ କଟକ ଯିବୁ। ତୁମେ ଏଠାକୁ ଆସ। ସେ ପଡ଼ିଆରେ ଖେଳୁଛି। ବର୍ତ୍ତମାନ ଆମେ କର୍ତ୍ତା କିଏ ଜାଣିବା। ଏ ବାକ୍ୟରେ ଦେଖ, ଆମେମାନେ କଟକ ଯିବୁ, ଯିବା କ୍ରିୟାଟାକୁ ଯିଏ ସମ୍ପାଦନ କରୁଛି ସେ ହେଲା କର୍ତ୍ତା, ଅର୍ଥାତ୍ ଆମେମାନେ ହେଲେ କର୍ତ୍ତା। ତୁମେ ଏଠାକୁ ଆସ, ଆସିବା କ୍ରିୟାଟାକୁ ଯାହାକୁ ସମ୍ପାଦନ କରିବାକୁ ପଡୁଛି, ତ ତୁମେ ଏଠାକୁ ଆସ, ଅର୍ଥାତ୍ ଏଠାରେ କର୍ତ୍ତା ହେଲା ତୁମେ।
ସେ ପଡ଼ିଆରେ ଖେଳୁଛି। କିଏ ଖେଳୁଛି? ସେ ଖେଳୁଛି। ତ ଖେଳୁଛି କ୍ରିୟାଟାକୁ ଯିଏ ସମ୍ପାଦନ କରୁଛି, ସେ ହେଲା କର୍ତ୍ତା। ସେ ଖେଳୁଛି। ଏ ତିନୋଟି ବାକ୍ୟରେ ତିନୋଟି ଅଲଗା ଅଲଗା କର୍ତ୍ତା ରହିଲେ। ଗୋଟେ କର୍ତ୍ତା ହେଲା ଆମେମାନେ, ଗୋଟେ ହେଲା ତୁମେ, ଗୋଟେ ହେଲା ସେ। ଏବେ ଆମେ କର୍ତ୍ତାକୁ ଲକ୍ଷ୍ୟ କରିକି ଜାଣିବା ଇଏ କୋଉ ପୁରୁଷରେ ଅଛନ୍ତି। ପ୍ରଥମ ଆମେମାନେ, ଏ କର୍ତ୍ତା କୋଉ ପୁରୁଷ ଅଛି? ଅସ୍ମନ୍ ଶବ୍ଦ, ଆମେମାନେ, ଅହମ, ଆବାମ, ବୟମ। ବୟମ ହେଲା ଆମେମାନେ। ତେଣୁ ଅସ୍ମତ୍ ଶବ୍ଦ କର୍ତ୍ତା ଅଛି, ମାନେ ଏଟା ହଉଛି ଉତ୍ତମ ପୁରୁଷ। ମୁଁ, ଆମେ, ଆମେ, ଉତ୍ତମ ପୁରୁଷ। ତୁ, ତୁମେ, ତୁମେ ମାନେ, ତୁ ଯୁଷ୍ମ ଶବ୍ଦ, ତୁମ, ଯୁବାମ, ଯୂୟମ, ଏ କୋଉ ପୁରୁଷ? ମଧ୍ୟମ ପୁରୁଷ। ସେ, ସେ ଦୁହେଁ, ସେମାନେ, ସ, ତୌ, ତେ, ରାମ, ଶ୍ୟାମ, ରାମ, ଏଗୁଡ଼ା ସବୁ କୋଉ ପୁରୁଷ? ମୁଁ ଆଉ ତୁମେକୁ ଛାଡ଼ିଦେଲେ ଆଉ ଦୁନିଆରେ ଯିଏ ରହିଲେ ସେ ସବୁ କୋଉ ପୁରୁଷ? ପ୍ରଥମ ପୁରୁଷ। ତ ଉତ୍ତମ ପୁରୁଷ, ମଧ୍ୟମ ପୁରୁଷ, ପ୍ରଥମ ପୁରୁଷର କର୍ତ୍ତାକୁ ଆମେ ଚିହ୍ନିବା, ଅର୍ଥାତ୍ ପୁରୁଷ ସମ୍ବନ୍ଧୀୟ ଜ୍ଞାନ ଆମେ ପାଇବା। ପୁରୁଷ ହେଲା ସଂସ୍କୃତ ସାହିତ୍ୟ, ସଂସ୍କୃତ ବ୍ୟାକରଣରେ, ବ୍ୟାକରଣ ଜଗତର ତିନି ପ୍ରକାର ପୁରୁଷ, ଯିଏକି ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ଉତ୍ତମ ପୁରୁଷ ହେଲା କି ମୁଁ, ଆମେ, ଆମେ ମାନେ। ମଧ୍ୟମ ହେଲେ ତୁ, ତୁମେ, ତୁମେ ମାନେ। ଆଉ ତାକୁ ଆମ ଦି ଜଣଙ୍କୁ ଛାଡ଼ିଦେଇକି, ମୁଁ ଆଉ ତୁମକୁ ଛାଡ଼ିଦେଇକି ଆଉ ଯେତେ କର୍ତ୍ତା ରହିଲେ ପୃଥିବୀରେ, ଆଉ ଯିଏ କର୍ତ୍ତା ରହିଲା, ସେ ସବୁ ହେଲା କୋଉ ପୁରୁଷ? ପ୍ରଥମ ପୁରୁଷ। କ୍ଲିୟର? ବଚନ। ପୁରୁଷ ଭଳି ବଚନ ମଧ୍ୟ ତିନି ପ୍ରକାର, ଯଥା ଏକ ବଚନ, ଦ୍ୱିବଚନ, ବହୁବଚନ। ଇଏ କର୍ତ୍ତା ଉପରେ ନିର୍ଭର କରୁଛି। ଏକ ବଚନ, କର୍ତ୍ତା ଯୋଉଠି ଜଣେ ଥିବ ସେଇଠି ଏକ ବଚନ। କର୍ତ୍ତା ଯୋଉଠି ଦୁଇ ଜଣ ଥିବ ସେଇଠି ଦୁଇ ବଚନ। କର୍ତ୍ତା ଯୋଉ ଜାଗାରେ ଦୁଇରୁ ଅଧିକ ଥିବ, ସେ ଜାଗାରେ ବହୁବଚନ। ଯେମିତିକି ମୁଁ ଯାଉଛି, ଏଠାରେ ମୁଁ ହେଲି କର୍ତ୍ତା, ଏକ ବଚନ, କେମିତି ନା ମୁଁ ଜଣେ। ଆମେ ଦୁଇ ଜଣ ଯାଉଛୁ, ଏଥିରେ କର୍ତ୍ତା ହେଲା ଆମେ ଦୁଇ ଜଣ, ଏଟା ହଉଛି ଦ୍ୱିବଚନ। ଆମେ ମାନେ ଯାଉଛୁ, ଅର୍ଥାତ୍ ନିଶ୍ଚିତ ଭାବରେ ଦୁଇରୁ ଅଧିକ ଲୋକ ଯାଉଛନ୍ତି, ତେଣୁ ଦୁଇରୁ ଅଧିକା ହେଲେ ବହୁବଚନ। ଗାଈଟି ଚରୁଛି, ଏକ ବଚନ। ଗାଈ ଦୁଇଟି ଚରୁଛନ୍ତି, ଦ୍ୱିବଚନ। ଗାଈ ମାନେ ପଡ଼ିଆରେ ଚରୁଛନ୍ତି ବା ଗାଈ ଗୁଡ଼ିକ ପଡ଼ିଆରେ ଚରୁଛନ୍ତି, ଏଟା ବହୁବଚନ। ମାଙ୍କଡ଼ ଦୁଇଟି ପଡ଼ିଆରେ ଦୌଡ଼ୁଛନ୍ତି, ଦ୍ୱିବଚନ। ମାଙ୍କଡ଼ଟି ଖାଉଛି, ଏକ ବଚନ। ମାଙ୍କଡ଼ ଗୁଡ଼ିକ ପଡ଼ିଆରେ ବୁଲୁଛନ୍ତି, ବହୁବଚନ। ଅର୍ଥାତ୍ କର୍ତ୍ତା ଜଣେ ଥିଲେ ଏକ, କର୍ତ୍ତା ଦୁଇ ଜଣ ଥିଲେ ଦୁଇ, କର୍ତ୍ତା ଦୁଇ ଅଧିକ ହେଲେ ବହୁବଚନ। ବାକ୍ୟ ସେଇ ଅନୁସାରେ କହିଲି, ଏକ ବଚନ, ଦ୍ୱିବଚନ, ବହୁବଚନର। ପୁରୁଷ, ବଚନ, କର୍ତ୍ତା, କ୍ରିୟାକୁ ନେଇ ଆମ ସଂସ୍କୃତରେ କାଳର ପ୍ରୟୋଗ କରାଯାଇଛି। କାଳ ଅର୍ଥ ଇଂଲିଶର ଟେନ୍ସ ବୋଲି କୁହନ୍ତି। ସଂସ୍କୃତରେ ପାଞ୍ଚଟି କାଳ ଅଛି, ତାକୁ ଲକାର ମଧ୍ୟ କୁହନ୍ତି, ଯେମିତିକି ଲଟ୍ ଲକାର, ଲଙ୍ଗ ଲକାର, ଲୃଟ୍ ଲକାର, ବିଧିଲିଙ୍ଗ ଲକାର, ଲୋଟ ଲକାର। ଏ ପାଞ୍ଚଟି ଲକାର ପାଞ୍ଚଟି କାଳକୁ ବୁଝାଇଥାଏ। ଓଡ଼ିଆରେ ବର୍ତ୍ତମାନ କାଳ ସଂସ୍କୃତରେ ଲଟ୍ ଲକାର, ଅତୀତ କାଳ ଲଙ୍ଗ ଲକାର, ଭବିଷ୍ୟତ କାଳ ଲୃଟ୍ ଲକାର, ଓଡ଼ିଆରେ, ତୁମେ ଯାଅ, ତୁମେ ଖାଅ, ସେ ପଢୁ, ମୁଁ ଯାଇପାରେ, ସେ ଆସିପାରୁ, ମୁଁ ଯାଇପାରେ ଅବଶ୍ୟ ମାନେ ଆଦେଶ ମାନିବା ଅର୍ଥରେ ସେ ଅନୁସାରେ ଆସୁଛି କଣ? ଲୋଟ ଲକାର। କୋଉ ଅର୍ଥରେ? ଆଦେଶ ଅର୍ଥରେ, ଆଦେଶ କିମ୍ବା ଅନୁଜ୍ଞା ଅର୍ଥରେ, ଆଦେଶ ଅନୁଜ୍ଞା ଅର୍ଥରେ ଲୋଟ ଲକାର। ଆଉ ଲାଷ୍ଟ ହଉଛି ବିଧିଲିଙ୍ଗ ଲକାର, ଯୋଉଟା କି ଉଚିତ ଆଉ ସମ୍ଭାବନା ଅର୍ଥରେ, ଉଚିତ ସମ୍ଭାବନା ଅର୍ଥରେ, ଆଜି ଉଚିତ ସମ୍ଭାବନା ଅର୍ଥରେ କୋଉ ଲକାର ନା ବିଧିଲିଙ୍ଗ ଲକାର। ଏଇ ପାଞ୍ଚଟି ଲକାରରେ ସାଧାରଣତଃ ବାକ୍ୟ ଗୁଡ଼ାକ ସବୁ ଆମେ ଯେତେବେଳେ ବ୍ୟବହାର କରୁଛୁ, ଏଇ ପାଞ୍ଚଟି ଲକାରର ବାକ୍ୟ ବ୍ୟବହାର କରୁଛୁ। ମୁଁ ଖାଉଥିଲି, ଏଇଟା ନିଶ୍ଚିତ ଭାବେ ଲଙ୍ଗ ଲକାର, ଅର୍ଥାତ୍ ଅତୀତ କାଳ ବାକ୍ୟ। ସେ ପଢୁଛି, ବର୍ତ୍ତମାନ କାଳର ବାକ୍ୟ। ସେ ପଢିବ, ଭବିଷ୍ୟତ କାଳର ବାକ୍ୟ ବା ଲୋଟ ଲକାର ବୋଲି କହନ୍ତି ସଂସ୍କୃତରେ। ଆଉ ସେ ଆଜି ଆସିପାରେ, ତୁମେ ଯାଇପାର, ସେ ଖାଇପାରେ, ମୋର ଯିବା ଉଚିତ, ସେ ପଢିବା ଉଚିତ ଇତ୍ୟାଦି ବାକ୍ୟ ସବୁ ଆମେ କହୁଛନ୍ତି ଉଚିତ ଆଉ ସମ୍ଭାବନା ଅର୍ଥରେ ଯୋଉ ବାକ୍ୟ ଗୁଡ଼ାକ, ଏଗୁଡ଼ାକ ବିଧିଲିଙ୍ଗ ଲକାର। ଏତଦ ବ୍ୟତୀତ ଆଦେଶ ଅନୁଜ୍ଞା, ଅର୍ଥାତ୍ ତୁମେ ଯାଅ, ସେମାନେ ଏଠାକୁ ଆସ, ସେମାନେ ଏଠାକୁ ଆସନ୍ତୁ, ତୁମେ ଖାଅ ଇତ୍ୟାଦି ଯୋଉ ବାକ୍ୟ ସବୁ ଆମେ ସବୁ ନୀତିଦିନିଆ ପ୍ରୟୋଗ କରୁଛନ୍ତି, ଏସବୁ ବାକ୍ୟ ପାଇଁ ତାର ଗୋଟେ ସ୍ୱତନ୍ତ୍ର କାଳ ଅଛି, ତାକୁ କଣ କୁହନ୍ତି ସଂସ୍କୃତରେ? ଲୋଟ ଲକାର। ଏ ହେଲା ଆମର ପାଞ୍ଚଟା ଲକାର ବିଷୟରେ ଜ୍ଞାନ। ଏଇ ଲକାରରେ ପୁରୁଷ, କର୍ତ୍ତା, କ୍ରିୟା ଅନୁଯାୟୀ ବା ବଚନ ଆଉ ପୁରୁଷ ଅନୁଯାୟୀ ୟାର ସବୁ ବିଧି ଅଲଗା ପ୍ରକାର। ଅର୍ଥାତ୍ ମୁଁ ଯାଉଛି ବୋଲି ଓଡ଼ିଆରେ କହିଲା ବେଳକୁ ସେ ଯାଉଛି ବି ସେଇ ଓଡ଼ିଆରେ ହେଉଛି ସେ ଯାଉଛି, ଅର୍ଥାତ୍ କ୍ରିୟାର କୌଣସି ପରିବର୍ତ୍ତନ, ସେ ଯାଉଛି, ମୁଁ ଯାଉଛି, ସେ ବି ଯାଉଛି। କିନ୍ତୁ ତୁମେ ଯାଉଛ, ଏ ଟିକେ ପରିବର୍ତ୍ତନ ହେଉଛି। ତୁମେ ଯାଉଛି କୁହାଯାଉଛି ନା, ତେଣୁ ତୁମେ ଯାଉଛ, ଅର୍ଥାତ୍ କ୍ରିୟାର ପରିବର୍ତ୍ତନ କରା। ସେମିତି ସଂସ୍କୃତରେ ପ୍ରତ୍ୟେକ ଲକାରରେ ପୁରୁଷ ଆଉ ବଚନ ଅନୁସାରେ କ୍ରିୟାର ପରିବର୍ତ୍ତନ ହେଉଛି। ଯେମିତିକି ମୁଁ ଗୋଟିଏ ଡାଇଗ୍ରାମ କରୁଛି, ଦେଖ। ତେଣୁ ପୁରୁଷ ବଚନ ଅନୁସାରେ କେମିତି ସଂସ୍କୃତରେ ଧାତୁକୁ ସଂରଚନା କରାଯାଇଛି, ଧାତୁ ଅର୍ଥାତ୍ କ୍ରିୟାକୁ କେମିତି ସଂରଚନା କରାଯାଇଛି, ତାର ଗୋଟିଏ ଚାର୍ଟ ମୁଁ ଏ ହ୍ୱାଇଟ୍ ବୋର୍ଡ ମାଧ୍ୟମରେ ଦେଖାଉଛି। ଗୋଟିଏ ଆମେ କ୍ରିୟାପଦ ଦେଇଛନ୍ତି, ସେ କ୍ରିୟାପଦ ହେଲା ପଢିବା କ୍ରିୟା, ଅର୍ଥାତ୍ ତାର ମୂଳ ହେଲା କ୍ରିୟା। ଧାତୁ କାହାକୁ କୁହନ୍ତି ନା କ୍ରିୟାର ମୂଳ ରୂପଟାକୁ ଧାତୁ କୁହନ୍ତି। ଅର୍ଥାତ୍ ପଢିବା କ୍ରିୟାର ତାର ମୂଳ ଧାତୁ ରୂପ ହେଲା ପଠ। ତେଣୁ ପଠ ଧାତୁରେ କେମିତି ପୁରୁଷ ବଚନ ଅନୁସାରେ ଅଲଗା ହେଇଯାଉଛି, ତାକୁ ଟିକେ ଭଲ ନଜର କରନ୍ତୁ। ଆମେ ତିନି ପ୍ରକାର ପୁରୁଷ କହୁଛନ୍ତି କର୍ତ୍ତା ନା ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ବଚନ ପାଇଁ ତିନି ପ୍ରକାର, ଏକ ବଚନ ପାଇଁ ଅଲଗା ହଉଛି, ଦୁଇ ବଚନ ପାଇଁ ଅଲଗା ହଉଛି, ବହୁ ବଚନ ପାଇଁ ଅଲଗା ହଉଛି। ଅର୍ଥାତ୍ ଏକ ବଚନରେ ଦେଇଛି ପଠତି, ପଠତଃ, ପଠନ୍ତି, ପ୍ରଥମ ପୁରୁଷ ଦେଇଛି। ମଧ୍ୟମ ପୁରୁଷ ଦେଇଛି ପଠସି, ପଠତଃ, ପଠତ। ଉତ୍ତମ ପୁରୁଷରେ ପଠାମି, ପଠାବ, ପଠାମ। ଏସବୁ ପୁରୁଷ ଅନୁସାରେ, ପୁରୁଷ ଆଉ ବଚନ ଅନୁସାରେ ଭାଗ କରାଯାଇଛି। ଯେମିତିକି କେମିତି ଜାଣିବା, ତାର ଗୋଟେ ଉଦାହରଣ ଛୋଟ ଦେଖିବା କରିବା। ଆମେ ମନେକର ଏଇଟା ହଉଛି ଅଛି ଲୋଟ ଲକାରରେ ଧାତୁର ସଂରଚନା। କୋଉ ଲକାର? ଲୋଟ ଲକାର। ଲୋଟ ଲକାର ଅର୍ଥ କଣ ନା ବର୍ତ୍ତମାନ କାଳ। ଯଦି ବାକ୍ୟଟି ବର୍ତ୍ତମାନ କାଳରେ ରହିଲା, ତାହେଲେ ଆମେ ଏଇ ସଂରଚନାକୁ ଲକ୍ଷ୍ୟ କରିବା। ଆମେ ଗୋଟେ ବାକ୍ୟ, ଲୋଟ ଲକାର ବାକ୍ୟକୁ ଆଲୋଚନା କରିବା। ମୁଁ ଯାଉଛି, ଆମେମାନେ ଯାଉଛୁ।
ବାକ୍ୟ ହେଲା ଆଜ୍ଞା। ତେଣୁ ପ୍ରଥମ ବାକ୍ୟ ହେଲା ମୁଁ ଯାଉଛି। ମୁଁ ଯାଉଛି, ଏ ବାକ୍ୟଟିରେ କର୍ତ୍ତା କିଏ? ମୁଁ। ସଂସ୍କୃତରେ ଅନୁବାଦ କରିବାକୁ ହେଲେ ଏ ବାକ୍ୟକୁ ପ୍ରଥମେ ଆମେ ଅନୁବାଦର ପ୍ରଥମ ନିୟମକୁ ଜାଣିବା ଉଚିତ। ଅନୁବାଦର ପ୍ରଥମ ନିୟମ ହେଲା କଣ? ନିୟମ ନମ୍ବର 1, ବାକ୍ୟରେ କର୍ତ୍ତା ଯେଉଁ ପୁରୁଷ ଯେଉଁ ବଚନ ଥିବ, କ୍ରିୟାକୁ ସେହି ପୁରୁଷ ସେହି ବଚନ କରାଯିବ। ଅର୍ଥାତ୍ ବାକ୍ୟରେ କର୍ତ୍ତା ଯେଉଁ ପୁରୁଷ ଯେଉଁ ବଚନ ଥିବ, କ୍ରିୟାକୁ ସେହି ପୁରୁଷ ସେହି ବଚନ କରାଯିବ। ତାହେଲେ ଦେଖିବା, ଏ ଯୋଉ ମୁଁ ଯାଉଛି ଯୋଉ ବାକ୍ୟଟି, ଏଇଟା ହଉଛି ଲୋଟ ଲକାର, ଅର୍ଥାତ ବର୍ତ୍ତମାନ କାଳରେ। ତେଣୁ ବର୍ତ୍ତମାନ କାଳର ଯୋଉ ସଂରଚନା ଅଛି ଧାତୁର, ସେଇ ଅନୁସାରେ ହବ। କିନ୍ତୁ କଣ ନା କର୍ତ୍ତା ଯେଉଁ ପୁରୁଷ ଯେଉଁ ବଚନ, କ୍ରିୟାକୁ ସେହି ପୁରୁଷ ସେହି ବଚନ କରିବା ପାଇଁ ପଡ଼ିବ। ଏଠାରେ କର୍ତ୍ତା ହଉଛି କିଏ ନା ମୁଁ, ଅସ୍ମତ୍ ଶବ୍ଦ ଅହಂ। ତେଣୁ ଅସ୍ମତ୍ ଶବ୍ଦ ମୁଁ, ଅହಂ, ଅସ୍ମତ୍ ଶବ୍ଦ କର୍ତ୍ତା ଥିଲେ କୋଉ ପୁରୁଷ ହବ କର୍ତ୍ତା? ତାହେଲେ ଆମେ ପଢିଛେ ଆଗରୁ ଯେ ଅସ୍ମତ୍ ଶବ୍ଦ କର୍ତ୍ତା ଥିଲେ ନିଶ୍ଚିତ ଭାବେ କର୍ତ୍ତାଟି ଉତ୍ତମ ପୁରୁଷ ହେବ। ତ ଏଠାରେ ମୁଁ ହେଲା ଉତ୍ତମ ପୁରୁଷ, ପୁଣି କୋଉ ବଚନ? ବାକ୍ୟରେ କର୍ତ୍ତା ଯେଉଁ ପୁରୁଷ, ତେଣୁ ପୁରୁଷ ଆମେ ଇଣ୍ଡିକେଟ କଲେ, ପ୍ରଥମେ ପୁରୁଷ ପାଇଗଲେ ଇଏ ହେଲା ଉତ୍ତମ ପୁରୁଷ। ଯେଉଁ ବଚନ ଥିବ, ତାହେଲେ ଏବେ ଚିନ୍ତା କରିବା ତାହେଲେ କର୍ତ୍ତା କୋଉ ବଚନ ହେବ? ମୁଁ, ଯେହେତୁ ମୁଁ ଜଣେ, ତାହେଲେ ଏକ ବଚନ। ତେଣୁ ଆମ କର୍ତ୍ତା ଉତ୍ତମ ପୁରୁଷ ଏକ ବଚନକୁ ହିଁ ଯିବ, ବୁଝିଲେ? ତେଣୁ ଏଠାରେ କର୍ତ୍ତା ହେଲା କୋଉ ପୁରୁଷ, କୋଉ ବଚନ? ଉତ୍ତମ ପୁରୁଷ ଏକ ବଚନ। ଏଠି ଉତ୍ତମ ପୁରୁଷ ଆଉ ଏକ ବଚନ, ଅର୍ଥାତ୍ ଏଇ ପଠାମିଟା ଯେମିତି ହେଇଛି, ମୁଁ ଏଠି ଯାଉଛି ହେଲା ଗମ୍ ଧାତୁ, ତେଣୁ ଏଠି ହେବ ଗଚ୍ଛାମି, ଅହಂ ଗଚ୍ଛାମି। ତେଣୁ ଅହಂ ଗଚ୍ଛତି କାହିଁକି ନ ହେଲା? ଅହಂ ପଠସି କାହିଁକି ନ ହେଲା? ଅହಂ ପଠତ କାହିଁକି ବା ଅହಂ ଗଚ୍ଛତି, ଗଚ୍ଛସି, ଗଚ୍ଛତ ଏଠାରେ ନ ହେଇକି ଗଚ୍ଛାମି କାହିଁକି ହେଲା? ନା ଏଠି ପଠାମି ଅଛି ବୋଲି ଏଠି ଗଚ୍ଛାମି ହେଲା। ଏଠି କାହିଁକି ପଠାମି ହେଲା? ଆଉ ଉତ୍ତମ ପୁରୁଷ ଏକ ବଚନ ଜାଗାର ପଠାମି ହେଇଛି। ଯେହେତୁ କ୍ରିୟା ଆମର ଉତ୍ତମ ପୁରୁଷ, କର୍ତ୍ତା ଆମର ଉତ୍ତମ ପୁରୁଷ ଏକ ବଚନ, ତେଣୁ କ୍ରିୟାକୁ ଆମେ ଉତ୍ତମ ପୁରୁଷ ଏକ ବଚନ କରିବା, ଅହಂ ଗଚ୍ଛାମି। ତାହେଲେ ତୁମେ ଯାଉଛ କଣ ହବ? ଆଗେ ଲକ୍ଷ୍ୟ କରିବାକୁ ପଡ଼ିବ ଏଠି କିଏ ନା କର୍ତ୍ତା କିଏ? ତୁମେ। ତୁମ କୋଉ ପୁରୁଷ ବଚନ? ପ୍ରଥମ ଉତ୍ତମ ମଧ୍ୟମ ପୁରୁଷ ଏକ ବଚନ। ତୁମେ ଯାଉଛ, ତ ଗଚ୍ଛତି ହବ, ଗଚ୍ଛତ ହବ ନା ଗଚ୍ଛସି ହବ? ଗଚ୍ଛତ କୋଉଟା ହବ? ନିଶ୍ଚିତ ଭାବରେ ଗଚ୍ଛସି ହବ। କାହିଁକି ନା କର୍ତ୍ତା ଯେଉଁ ପୁରୁଷ ଯେଉଁ ବଚନ, କ୍ରିୟା ସେଇ ପୁରୁଷ ସେଇ ବଚନ। କର୍ତ୍ତା ହେଇଛି ମଧ୍ୟମ ପୁରୁଷ ଏକ ବଚନ, ତେଣୁ କ୍ରିୟା ମଧ୍ୟମ ପୁରୁଷ ଏକ ବଚନ। ସରି, ଗଚ୍ଛସି, ତ୍ୱಂ ଗଚ୍ଛସି। ଏ ଥିଲା ଅନୁବାଦ ସମ୍ବନ୍ଧୀୟ ସାମାନ୍ୟ ଜ୍ଞାନ। ଏଇ ଅନୁବାଦ ସମ୍ବନ୍ଧୀୟ ଆଉ ବିଶେଷ ଜ୍ଞାନକୁ ନେଇ ଆମ ନେକ୍ସଟ ଚାପ୍ଟରରେ ଆଲୋଚନା କରିବା। ଆଜି ପାଇଁ